ମଧ୍ୟସ୍ଥତା ପରେ ସହମତି ପ୍ରକାଶ ପାଇଛି। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। 2 ସପ୍ତାହ ଧରି ସୀମାରେ ଲାଗି ରହିଥିଲା ସଂଘର୍ଷ। କତାରରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ସେ। ଦିନ 11ଟାରେ ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ଦଳୀୟ ନେତା, କର୍ମୀ ଏବଂ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସିବେ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାରେ ବିଜେଡି ନେତାଙ୍କ ପ୍ରଚାର। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବରିଷ୍ଠ ନେତାମାନେ ନୂଆପଡ଼ା ବଜାରରେ ବୁଲି ଭୋଟ ଭିକ୍ଷା କରିଛନ୍ତି। ଦଳର ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ବିଜେଡି ପାଇଁ କରିଛନ୍ତି ପ୍ରଚାର। ନୂଆପଡ଼ାର ବିକାଶ ପାଇଁ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବୈଜୟନ୍ତ ପଣ୍ଡା ଏବଂ ଶାରଦା ପ୍ରଧାନ ଏକାଠି ରୋଡ୍ ଶୋ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲିର କୁଳିଆଠାରୁ ସୁକରପଡ଼ା ପର୍ଯ୍ୟନ୍ତ ହୋଇଥିଲା ଏହି ରୋଡ୍ ଶୋ। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏକ ବିରାଟ ମୋଟରସାଇକେଲରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯାହାକୁ ନେଇ ମାହାଙ୍ଗାରେ ଢେର ଚର୍ଚ୍ଚା। ଅବସର ଥିଲା ଦୁଇଟି ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବ। କୁଳିଆ ରୋଡଠାରୁ ଶୋ ବାହାରି ଉଭୟ ନେତା ପ୍ରଥମେ ନିଶ୍ଚିନ୍ତ କୋଇଲି ବଜାର ଦେଇ ଯାଇଥିବା 8 ନମ୍ବର କେନାଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସୁକରପଡ଼ାଠାରେ ସୁକରପଡ଼ା କୁରୁଜଙ୍ଗା 9 ନମ୍ବର କେନାଲ ରାସ୍ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଯାଉଛି ଏହି ଦୁଇଟି ପ୍ରକଳ୍ପ। ଏହାର ଅଟକଳ ମୂଲ୍ୟ 15 କୋଟି ଟଙ୍କା ରହିଛି। ଏହାପରେ ଏହି ଶିଳାନ୍ୟାସ ଉତ୍ସବ ଅବସରରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ସୁକରପଡ଼ା ଡାକବଙ୍ଗଳାଠାରେ ଆୟୋଜିତ ସଭାରେ ସାଂସଦ ଏବଂ ବିଧାୟକ ଯୋଗଦେଇ ମାହାଙ୍ଗା ବିକାଶ ଉପରେ ଆଲୋଚନା କରିଥିଲେ। ବିହାରରେ ମହାଗଠବନ୍ଧନକୁ ଲାଗିଛି ବଡ଼ ଝଟକା। ବିହାରରେ ଅଲଗା ନିର୍ବାଚନ ଲଢ଼ିବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମହାଗଠବନ୍ଧନ ସହିତ ମିଶି ନିର୍ବାଚନ ଲଢ଼ିବ ନାହିଁ ଜେଏମ୍ଏମ୍। ଏକୁଟିଆ ନିର୍ବାଚନ ଲଢ଼ିବା ନେଇ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଘୋଷଣା କରିଛନ୍ତି। ବିହାରରେ 6ଟି ଆସନରେ ପ୍ରାର୍ଥୀ ଦେବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଚକାଇ, ଘମଦାହା, କଟୋରିଆ, ମନିହାରୀ, ଜମ୍ମୁ ଏବଂ ପିରପୋତ ଆସନରେ ପ୍ରାର୍ଥୀ ଦେବ ଜେଏମ୍ଏମ୍। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଏହି 6 ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ଦବଦବା ରହିଥିବା କହିଛନ୍ତି ସୋରେନ। ଜେଏମ୍ଏମ୍ ଫୋକସ୍ରେ ଆଦିବାସୀ ଭୋଟ ଏବଂ ଅବହେଳିତ ବର୍ଗ ଥିବା ସେ କହିଛନ୍ତି। ବାତ୍ୟା ମାସ ଅକ୍ଟୋବରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ମାଡ଼ି ବସିଛି ଡର। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯେଉଁ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। କିଛି ପାଣିପାଗ ମଡେଲର ପ୍ରାଥମିକ ଆକଳନ ଅନୁସାରେ ଏହି ଅବପାତ ବାତ୍ୟାର ରୂପ ବି ନେଇପାରେ। ଆମେରିକାର ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି ଏହା ବାତ୍ୟାର ରୂପ ନେବା ସମ୍ଭାବନା ଯଥେଷ୍ଟ। ଯଦି ଏହା ବାତ୍ୟାର ରୂପ ନିଏ ତେବେ ଏହା ଭୟଙ୍କର ହୋଇପାରେ। ପ୍ରାଥମିକ ସୂଚନା ଅନୁସାରେ ଏବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇପାରେ। ଏହି ସମୟରେ ଏହାର ତୀବ୍ରତା କେତେ ରହିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ପାଇଁ ଏବେ କୌଣସି ସତର୍କ ସୂଚନା ନଥିବା ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ଆଜି ଭାରତ ଅଷ୍ଟ୍ରେଲିଆ ଏକଦିବସୀୟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଟିମ୍ ଏବଂ ଭାରତ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି। 26 ବର୍ଷୀୟ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ବିରାଟ କୋହଲି ଏବଂ ରୋହିତ ଶର୍ମା ପଡ଼ିଆକୁ ଓହ୍ଲାଇଛନ୍ତି। ଭାରତୀୟ ଟିମ୍ରେ ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଧ୍ରୁବ ଜୁରେଲ, ଅକ୍ଷର ପଟେଲ ପ୍ରମୁଖ ରହିଛନ୍ତି। ମିଚେଲ ମାର୍ଶଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଟିମ୍ ଘରୋଇ ମାଟିରେ ଭାରତକୁ ଭେଟୁଛି। ଅଷ୍ଟ୍ରେଲିଆରେ ଭାରତ କଙ୍ଗାରୁ ଟିମ୍ ବିପକ୍ଷରେ ସମୁଦାୟ 54ଟି ଏକଦିବସୀୟ ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 14ଟିରେ ବିଜୟ ହାସଲ କରିଛି। 3ଟି ଦିନିକିଆ ସିରିଜ୍ ପରେ ଅଷ୍ଟ୍ରେଲିଆ ସହିତ 5ଟି ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ବିଶ୍ୱବ୍ୟାପୀ ପାକିସ୍ତାନର ନିନ୍ଦା। ପାକିସ୍ତାନ ଆକ୍ରମଣରେ ପ୍ରାଣ ହରାଇଥିବା ଆଫଗାନିସ୍ତାନ କ୍ରିକେଟରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି 3 କ୍ରିକେଟରଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆଇସିସି ଅଧ୍ୟକ୍ଷ ଜୟ ଶାହ ଆଫଗାନିସ୍ତାନ କ୍ରିକେଟରଙ୍କୁ ମନେ ପକାଇବା ସହିତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଏହା କେବଳ ଆଫଗାନିସ୍ତାନ ନୁହେଁ, ସାରା କ୍ରିକେଟ ଜଗତ ପାଇଁ ଅପୂରଣୀୟ କ୍ଷତି।
ଏଭଳି ଏକ ସମୟରେ ଆଇସିସି ସମସ୍ତ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏବଂ କ୍ରିକେଟରଙ୍କ ସହିତ ଛିଡ଼ା ହୋଇଛି। ସେହିଭଳି ବିସିସିଆଇ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛି। ଆକ୍ରମଣ ପରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା ନେଇ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଆଇସିସି ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ବିରୋଧରେ ବଡ଼ ପଦକ୍ଷେପ ନେବା ନେଇ ଅନୁମାନ କରାଯାଉଛି। ପାକିସ୍ତାନ ଆକ୍ରମଣରେ 3 ଜଣ ଆଫଗାନିସ୍ତାନର କ୍ରିକେଟରଙ୍କ ମୃତ୍ୟୁ ହୋଇଛି। କବୀର, ସିବଗୁଦଲ୍ଲା ଏବଂ ହାରୁନଙ୍କ ମୃତ୍ୟୁ ପରେ ଶୋକରେ ବୁଡ଼ିଛି କ୍ରିକେଟ ଜଗତ। ଗାଜାରେ ମାଟି ତଳେ ଚାଲିଛି ମୃତଦେହ ଖୋଜା। ଇସ୍ରାଏଲ ପଣବନ୍ଦୀଙ୍କୁ ଖୋଜିବାରେ ବ୍ୟସ୍ତ ହମାସ। ଏବେ ବି ବହୁ ଇସ୍ରାଏଲ ପଣବନ୍ଦୀ ନିଖୋଜ ଅଛନ୍ତି। 28 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ଫେରାଇବ ହମାସ। 10 ପଣବନ୍ଦୀଙ୍କୁ ଫେରାଇଥିବା ସୂଚନା ମିଳିଛି। ପଣବନ୍ଦୀଙ୍କୁ ନ ଫେରାଇଲେ ପୁଣି ହୋଇପାରେ ଯୁଦ୍ଧ। ହମାସ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ ସେନା। 20 ଜଣଙ୍କୁ ଜୀବିତ ଫେରାଇଥିବା କହିଛି ହମାସ। ଆମେରିକାର ହସ୍ତକ୍ଷେପ ପରେ ବନ୍ଦ ହୋଇଛି ଯୁଦ୍ଧ। ମିଳୁନି ପଣବନ୍ଦୀଙ୍କ ପତ୍ତା। ଏପଟେ ଚିନ୍ତାରେ ଅଛି ହମାସ। ଦୀପାବଳି ପୂର୍ବରୁ ଅଘଟଣ। ବାଣ ବିସ୍ଫୋରଣରେ 2 ଗୁରୁତର। ବାଣ ବିସ୍ଫୋରଣରେ ସମ୍ପର୍କୀୟ ଦାଦା ପୁତୁରା ଗୁରୁତର। ଢେଙ୍କାନାଳ କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳରେ ଘଟିଛି ଅଘଟଣ। ବାଣ ଫୁଟାଉଥିବା ସମୟରେ ଅସାବଧାନତା ବଶତଃ ଏକାଧିକ ବାଣ ବିସ୍ଫୋରଣ ହୋଇଛି। 33 ବର୍ଷୀୟ ଦାଦା ବିଜୟ ଖୁଣ୍ଟିଆ ଏବଂ 12 ବର୍ଷୀୟ ପୁତୁରା ଋତୁରାଜ ଖୁଣ୍ଟିଆ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ବେହାଲ ପୁରୀ ସହର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପଶିଲା ବର୍ଷା ପାଣି। ମେଡିସିନ ୱାର୍ଡରେ ପାଣି ପଶିବା ଫଳରେ ବହୁ ସମସ୍ୟାରେ ପଡ଼ିଥିଲେ ରୋଗୀ। ମେଡିକାଲ ବାରଣ୍ଡାରେ ଲହଡ଼ି ମାରୁଥିଲା ବର୍ଷା ପାଣି। ଏଭଳିକି ବାଥରୁମ୍ ପାଣି ଏବଂ ନାଳ ପାଣି ଘେରରେ ରହିଥିଲେ ରୋଗୀ ଏବଂ ସମ୍ପର୍କୀୟ। ସେହିଭଳି ବଡ଼ଦାଣ୍ଡରେ ମଧ୍ୟ ଲହଡ଼ି ମାରୁଥିଲା ବର୍ଷା ପାଣି। ସେପଟେ ପ୍ରବଳ ବର୍ଷା ଫଳରେ ଭୁଶୁଡ଼ି ଯାଇଥିଲା ସିଦ୍ଧ ମହାବୀର ମନ୍ଦିର ପୁଷ୍କରିଣୀ ନିକଟ ପାଚେରୀ। ପାଚେରୀ ଭୁଶୁଡ଼ିବା ଫଳରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପୂର୍ବରୁ ପାଚେରୀ ଅଧାଭଙ୍ଗା ଅବସ୍ଥାରେ ରହିଥିଲା। ଦୀର୍ଘଦିନ ହେବ ପାଚେରୀର ପୁନଃନିର୍ମାଣ କାର୍ଯ୍ୟ ହୋଇନଥିଲା, ଯାହାଫଳରେ ପାଚେରୀର ଅଧିକାଂଶ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ଶେଷରେ ଭୁଶୁଡ଼ି ପଡ଼ିଛି ପାଚେରୀ। ପୋଲିସ ଏସ୍ଆଇ କେଳଙ୍କାରୀ ମାମଲାରେ ଗିରଫ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ନେଇ ରୋଚକ ଖବର। କେଳଙ୍କାରୀରେ ପୁରା ମାଷ୍ଟରମାଇଣ୍ଡ ଥିଲା ମୁନା। ଏଭଳିକି ନିଜର ବାନ୍ଧବୀଙ୍କୁ ମଧ୍ୟ ମିଛ କଥା କହି ଠକିଥିଲା। ମୁନା ମହାନ୍ତିଙ୍କ ବାନ୍ଧବୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ସୂଚନା ଅନୁସାରେ ମୁନା ସାଲେପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଖୁବ୍ ଶୀଘ୍ର ଉଭୟ ବିବାହ କରିଥାନ୍ତେ। ବାନ୍ଧବୀଙ୍କୁ ମୁନା କହିଥିଲେ ଜଣେ ସେ ଇନକମ୍ ଟ୍ୟାକ୍ସ ଅଫିସର। ମୁନାଙ୍କ ବାନ୍ଧବୀ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ମୁନା ଥିଲେ ମ୍ୟାଟ୍ରିକ୍ ଫେଲ୍। ସେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ଗତ ଅଗଷ୍ଟ ମାସରେ ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆସନ୍ତା ନଭେମ୍ବରରେ ନିର୍ବନ୍ଧ ହୋଇଥାନ୍ତା। ହେଲେ 5 ତାରିଖ ଦିନ ବାନ୍ଧବୀ ମୁନାଙ୍କ ବିଷୟରେ ସବୁ ସତ କଥା ଜାଣି ଚକିତ ହୋଇଥିଲେ। ମୁନାର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଯୁବତୀ। ସେପଟେ ବାଙ୍କି କଳାପଥର ସ୍ଥିତ ମୁନା ମହାନ୍ତିଙ୍କ ପୈତୃକ ଘରେ ଖୋଲତାଡ଼ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥର ଦୀପାବଳି 2 ଦିନ ଛୁଟି। 20 ଏବଂ 21 ତାରିଖରେ 2 ଦିନ ସରକାରୀ ଛୁଟି। କାଲି ରବିବାର ଥିବାରୁ ମିଳିଛି ଦିନେ ଛୁଟି। ଆସନ୍ତା 25 ଅକ୍ଟୋବର କାର୍ଯ୍ୟଦିବସ ଘୋଷଣା କରାଯାଇଛି, ଅର୍ଥାତ୍ ଚତୁର୍ଥ ଶନିବାରରେ ଖୋଲା ରହିବ ସରକାରୀ ଅଫିସ। ତେଣୁ 20 ଏବଂ 21 ତାରିଖକୁ ଛୁଟି ଘୋଷଣା କରାଯାଇଛି। ସେଭଳି 21 ତାରିଖ ବ୍ୟାଙ୍କ ଖୋଲା ରହିବ।